ପ୍ରତିବର୍ଷ ମାର୍ଚ୍ଚ ମାସ 5 ତାରିଖକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତାଙ୍କର ଜନ୍ମ ଦିବସ ଏବଂ ସେଇ ଦିନଟିକୁ ମଧ୍ୟ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଥିଲା। କିନ୍ତୁ ଏଥର ଆମର ଯେଉଁ ନୂତନ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଚରଣ ମାଝୀ, ସେ ଘୋଷଣା କରିଛନ୍ତି ଯେ ବିଜୁ ପଟ୍ଟନାୟକଙ୍କର ତାଙ୍କର ଯେଉଁ ଜନ୍ମ ଦିବସକୁ ଆଉ ପଞ୍ଚାୟତିରାଜ ଦିବସ ଭାବରେ 5 ତାରିଖକୁ, ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯିବ ନାହିଁ। ପଞ୍ଚାୟତିରାଜ ଦିବସ ପାଳନ କରାଯିବ ଏପ୍ରିଲ 24 ତାରିଖରେ। ଏଇଭଳି ଭାବରେ ମଧ୍ୟ ଘୋଷଣା କରାଯାଉଛି। ଦୀର୍ଘ ଦିନ ଧରି ପଞ୍ଚାୟତିରାଜ ଦିବସ ପାଳିତ ହୋଇ ଆସୁଥିଲା, କିନ୍ତୁ ତାକୁ ଯେଉଁ ଆମର ଓଡ଼ିଶାର ଏକ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଥିଲା, ତାକୁ କାହିଁକି ସେ ବନ୍ଦ କଲେ? ଏବଂ ତାପରେ ଏପ୍ରିଲ ମାସ 24 ତାରିଖରେ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ, ସେଇଦିନ ମଧ୍ୟ ଓଡ଼ିଶାରେ ଯେଉଁ ଆମର ପଞ୍ଚାୟତିରାଜ ଦିବସ ପାଳନ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଏବଂ ତାପରେ ଯେଉଁ ଆମର ଯେଉଁ ପଞ୍ଚାୟତିରାଜ ଦିବସ ଦିନ, ସେଦିନ ଆମର ଗୋଟେ ସରକାରୀ ଛୁଟି ମିଳୁଥିଲା, ସେଇ ଛୁଟିକୁ ମଧ୍ୟ ସେ ବାତିଲ କରିଛନ୍ତି। ତେଣୁ ସେ ସମ୍ପର୍କରେ ଜାଣିବା ଆମେ। ଆମର ଯେଉଁ ପଞ୍ଚାୟତିରାଜ ଦିବସ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା ହେଇଛି ଯେ ମାର୍ଚ୍ଚ 5ରେ ନୁହେଁ, ଏପ୍ରିଲ 24 ତାରିଖରେ ପାଳନ ହେବ ପଞ୍ଚାୟତିରାଜ ଦିବସ। ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ମାର୍ଚ୍ଚ 5ରେ ପାଳନ କରାଯିବ, କିନ୍ତୁ ଛୁଟି ହେବ ନାହିଁ। ଏଭଳି ଯେଉଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ କହିଛନ୍ତି ଯେ 2020ରୁ ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ ମାସ 5 ତାରିଖକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଉଛି। ପ୍ରତିବର୍ଷ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟର ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟ ସ୍ତରରେ ଥିବା ଏହି ଅସଂଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5କୁ ଆଉ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରା ନଯାଇ ଏପ୍ରିଲ 24ରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଦିବସ ମଧ୍ୟ ଅପ୍ରିଲ 24 ତାରିଖରେ ପାଳନ କରାଯିବ। ଏ ସମ୍ପର୍କରେ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ମାର୍ଚ୍ଚ 5 ତାରିଖ ହେଉଛି ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କର ତାଙ୍କର ଜୟନ୍ତୀ। ଏହାକୁ ରାଜ୍ୟ ସରକାର ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦିବସକୁ ସରକାରୀ ଛୁଟି ଭାବେ ପାଳନ କରାଯିବ ନାହିଁ। କିନ୍ତୁ ଯେଉଁ ବିଜେଡ଼ି ଶାସନରେ ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅବସରରେ ପଞ୍ଚାୟତିରାଜ ଦିବସ ପାଳନ ହେଉଥିଲା, ଏହାକୁ ସରକାରୀ ଛୁଟି ଘୋଷଣା କରାଯାଉଥିଲା। ହେଲେ ସାରା ଦେଶରେ ଏପ୍ରିଲ 24ରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହେଉଥିଲା। ରାଜ୍ୟରେ ସରକାର ବଦଳିବା ପରେ ବିଜେଡ଼ି ସରକାରର ଯେଉଁ ନିୟମକୁ ହଟେଇ ଦିଆଯାଇଛି ଏବଂ ଏଣିକି ଏପ୍ରିଲ 24ରେ ଓଡ଼ିଶାରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯିବ। ତେଣୁ ଏଥର ଯେଉଁ ସରକାର ବଦଳିଥିବାରୁ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା ଏବଂ ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5 ତାରିଖକୁ ଛୁଟି ଦିବସ ଭାବେ ରଖାଯାଇଛି। କିନ୍ତୁ ସେହିଦିନ ସରକାର ପଞ୍ଚାୟତିରାଜ ଦିବସ ପାଳନ ନ କରିବା ନେଇ ଆଭାସ ମିଳୁଥିଲା, କାରଣ ପଞ୍ଚାୟତିରାଜ ଦିବସ ପାଳନ ନେଇ କୌଣସି ବିଜ୍ଞପ୍ତି ଜାରି ହୋଇନଥିଲା। ବିଜେଡ଼ି ମଧ୍ୟ ଏଇ ଯେଉଁ ଏ ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଥିଲା। ତେଣୁ 2 ଦିନ ହେଲା ଗଣମାଧ୍ୟମରେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଥିଲା। ଶେଷରେ ଏଇ ଯେଉଁ ସନ୍ଧ୍ୟାରେ, ଗତକାଲି ସନ୍ଧ୍ୟାରେ ଏଇ ଯେଉଁ ଦ୍ୱନ୍ଦ୍ୱ ଘଟିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟାଳୟରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଏ ସମ୍ପର୍କରେ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ କରାଯାଇଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପଞ୍ଚାୟତିରାଜ ଦିବସ ପାଳନରେ ଜାତୀୟ ଏବଂ ରାଜ୍ୟ ସ୍ତରରେ ଥିବା ଏଇ ଯେଉଁ ଅସଂଗତିକୁ ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରା ନଯାଇ ଏପ୍ରିଲ 24 ତାରିଖରେ ପାଳନ କରାଯିବ। ଏହି ଦିନ ଲୋକସେବା ଦିବସ ମଧ୍ୟ ପାଳନ କରାଯିବ। ତେଣୁ ଏଇ ସମ୍ପର୍କିତ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରସ୍ତାବକୁ ମାନେ ମୁଖ୍ୟ ଏଇ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ପ୍ରତିବର୍ଷ ଏପ୍ରିଲ ମାସ 24 ତାରିଖକୁ ଜାତୀୟ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯିବ ଏବଂ ଏବେ ଏହି ଦିନ ବିଭିନ୍ନ ରାଜ୍ୟର ଯେଉଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର କରାଯିବ, ରାଷ୍ଟ୍ରୀୟ ଗୌରବ ପୁରସ୍କାର, ଏସବୁ ପୁରସ୍କାର ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ପୁରସ୍କାର ଏସବୁ ପ୍ରଦାନ କରାଯିବ। ସେହିପରି ଏ ଯେଉଁ ମାର୍ଚ୍ଚ 5 ତାରିଖ ହେଉଛି ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କର ତାଙ୍କର ଜୟନ୍ତୀ, ତାକୁ ମହାସମାରୋହରେ ରାଜ୍ୟ ସରକାର ପାଳନ କରିବେ। କିନ୍ତୁ ସେଦିନ ଛୁଟି ଘୋଷଣା ନାହିଁ, ସେଦିନ ଛୁଟି ଆଉ ହେବ ନାହିଁ। କିନ୍ତୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ରୂପରେ ପାଳନ ନ କରିବା ଏବଂ ସେଦିନ ଛୁଟି ବାତିଲ କରିବା ସମ୍ପର୍କରେ ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସିଛି। ଏ ସମ୍ପର୍କରେ ଯଦି ଦେଖିବା, ବିଜେଡ଼ି ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏବଂ ଏକ ଅସୂୟା ଭାବ ବୋଲି ମଧ୍ୟ ସେମାନେ କହିଛନ୍ତି ଏବଂ ବିଜୁବାବୁଙ୍କୁ ଅସମ୍ମାନ କରିବା ସଦୃଶ ବୋଲି ମଧ୍ୟ ସେମାନେ ମତ ଦେଇଛନ୍ତି।
ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ନ କରିବା ପାଇଁ ରାଜ୍ୟ ସରକାର ନେଇଥିବା ଏଇ ଯେଉଁ ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେଡ଼ି ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ। ସେ ତାଙ୍କର ଏକ ପ୍ରେସ୍ ଇସ୍ତାହାରରେ, ଦେବୀ ପ୍ରସାଦ ମିଶ୍ର ସେ ତାଙ୍କର ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ରାଜ୍ୟରେ ପଞ୍ଚାୟତିରାଜ ଯେଉଁ ଦିବସ ଗତ ପ୍ରାୟ 3 ଦଶନ୍ଧି ଧରି ମାର୍ଚ୍ଚ 5ରେ ପାଳିତ ହୋଇ ଆସୁଥିଲା, କିନ୍ତୁ ରାଜ୍ୟ ସରକାର ଏହାକୁ ମାର୍ଚ୍ଚ 5ରେ ନ କରି ଏପ୍ରିଲ 24ରେ ପାଳନ କରିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଏବଂ ରାଜ୍ୟ ସରକାରଙ୍କର ସଂକୀର୍ଣ୍ଣ ମନୋଭାବର ପରିଚୟ। ଦେଶରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଲାଗୁ କରିବାରେ ଓଡ଼ିଶା ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇଛି। ଏହା ପ୍ରବାଦ ପୁରୁଷ ବିଜୁବାବୁଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ତାହା ହୋଇପାରିଥିବାରୁ ବିଜୁବାବୁଙ୍କର ଜନ୍ମ ଦିବସରେ ପଞ୍ଚାୟତିରାଜ ଦିବସ ପାଳନ ପାଇଁ ତତ୍କାଳୀନ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନର ବିଜେପି ସରକାର ଏହି ନିଷ୍ପତ୍ତିକୁ ବଦଳାଇ ଦେଇ ଓଡ଼ିଶାର ଗୌରବକୁ କ୍ଷୁଣ୍ଣ କରିଛନ୍ତି। ରାଜ୍ୟ ବିଜେପି ସରକାରଙ୍କର ଏହି ଅବିଚାରକୁ ଓଡ଼ିଶାର ଜନସାଧାରଣ ବିଚାର କରିବେ ବୋଲି ଶ୍ରୀ ମିଶ୍ର ମଧ୍ୟ କହିଛନ୍ତି। ପଞ୍ଚାୟତିରାଜ ଦିବସ ପାଳନ ନେଇ ସରକାରଙ୍କର ଅସୂୟା ଭାବ ରହିଛି ବୋଲି ବିଜେଡ଼ି ମଧ୍ୟ କହିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନକୁ ରାଜ୍ୟରେ 90 ଦଶକରୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବର୍ତ୍ତମାନର ରାଜ୍ୟ ବିଜେପି ସରକାର ଅସୂୟା ଭାବ ପ୍ରଦର୍ଶନ କରୁଥିବା ବିଜେଡ଼ି ଅଭିଯୋଗ କରିଛି। ଏବଂ ଏ ସମ୍ପର୍କରେ ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡ଼ିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର ଓ କାର୍ଯ୍ୟକ୍ରମ ରୂପାୟନ କମିଟି ଆବାହକ ସଞ୍ଜୟ କୁମାର ଦାସବର୍ମା ତଥା ରାଜ୍ୟ ଏବଂ ତଥା ଯେଉଁ ଦେଶର ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରତିଷ୍ଠାର ମୁଖ୍ୟ କର୍ଣ୍ଣଧାର ବିଜୁବାବୁ ଥିଲେ ବୋଲି ସେମାନେ ଉଲ୍ଲେଖ କରିଛନ୍ତି। ଏବଂ ସେମାନେ କହିଛନ୍ତି ଯେ ଡକ୍ଟର ବଲବନ୍ତ ରାୟ ମେହେଟ୍ଟାଙ୍କୁ ଦେଶରେ ପଞ୍ଚାୟତିରାଜ ବ୍ୟବସ୍ଥାର ଜନକ କୁହାଯାଉଥିବା ବେଳେ ଏହି ବ୍ୟବସ୍ଥାକୁ ସୁଦୃଢ଼ ତଥା ସଫଳ ରୂପାୟନ କରିବା କ୍ଷେତ୍ରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଅବଦାନ ଅତୁଳନୀୟ। 1961 ମସିହାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବିଜୁ ପଟ୍ଟନାୟକ ପଞ୍ଚାୟତିରାଜ ବ୍ୟବସ୍ଥା ମାଧ୍ୟମରେ ଗ୍ରାମାଞ୍ଚଳରେ ମାନବ ସମ୍ବଳ ଓ କୁଟୀର ଶିଳ୍ପର ବିକାଶ ଦିଗରେ କାର୍ଯ୍ୟ ଆରମ୍ଭ କରିଥିଲେ। 1990 ମସିହାରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ମୂଳଦୁଆ ପକାଇଥିଲେ ବିଜୁବାବୁ। ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଓ ଗ୍ରାମ ପଞ୍ଚାୟତ ବ୍ୟବସ୍ଥା ପ୍ରବର୍ତ୍ତନ କରିବା ପାଇଁ ରାଜ୍ୟ ବିଧାନସଭାରେ ବିଧେୟକ ପାରିତ କରିଥିଲେ। ବିଜୁବାବୁଙ୍କର ଏହି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ନିଷ୍ପତ୍ତି 1992 ମସିହାରେ ସମ୍ବିଧାନର 74ତମ ସଂଶୋଧନ ମାଧ୍ୟମରେ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯାଇଥିଲା। ବିଜୁବାବୁଙ୍କର ଦୂରଦର୍ଶୀ ନିଷ୍ପତ୍ତି ଫଳରେ ଏହି ବ୍ୟବସ୍ଥାରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହୋଇପାରିଥିଲା। ଏହି ଅବଦାନକୁ ସ୍ମରଣୀୟ କରିବା ପାଇଁ ରାଜ୍ୟରେ ବିଜୁବାବୁଙ୍କର ଜନ୍ମଦିନରେ ଅର୍ଥାତ୍ ମାର୍ଚ୍ଚ ମାସ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଉଛି। ସେଭଳି ଜଣେ ବ୍ୟକ୍ତିତ୍ୱଙ୍କର ଅବଦାନକୁ ସମ୍ମାନ ଜଣାଇବାରେ କୁଣ୍ଠାବୋଧ କରିବା ରାଜ୍ୟ ବିଜେପି ସରକାରଙ୍କର ଅସୂୟା ଭାବ ଓ ହୀନମନ୍ୟତାର ପରିଚୟ ବୋଲି ଶ୍ରୀ ମିଶ୍ର କହିଥିଲେ। ସେହିପରି ପଞ୍ଚାୟତିରାଜ ଦିବସ ଗତ ପ୍ରାୟ 3 ଦଶନ୍ଧି ଧରି ମାର୍ଚ୍ଚ 5ରେ ପାଳିତ ହୋଇ ଆସୁଥିବା ବେଳେ ରାଜ୍ୟ ସରକାର ଏହାକୁ ମାର୍ଚ୍ଚ 5 ତାରିଖରେ ନ କରି ଏପ୍ରିଲ 24 ତାରିଖରେ ପାଳନ କରିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଓ ରାଜ୍ୟ ସରକାରଙ୍କର ସଂକୀର୍ଣ୍ଣ ମନୋଭାବର ପରିଚୟ ବୋଲି ସେ କହିଛନ୍ତି। ଶ୍ରୀ ଦାସବର୍ମା କହିଥିଲେ ଯେ ସରକାର ଏକ ନିରନ୍ତର ପ୍ରକ୍ରିୟା। 90 ଦଶକ ପରେ ସରକାର ବଦଳିଛି, କିନ୍ତୁ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ନିରନ୍ତର ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ପାଳିତ ହୋଇଆସୁଛି। ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ମାର୍ଚ୍ଚ 5 ତାରିଖରେ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ପାଳନ ପାଇଁ ତୁରନ୍ତ ନିର୍ଦ୍ଦେଶନାମା ଜାରି କରନ୍ତୁ ବୋଲି ସେ ଦାବି କରିଛନ୍ତି। ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ଆଜି ପ୍ରାୟ ଅଧିକାଂଶ ମନେ ରଖିଛନ୍ତି। ତାଙ୍କରି ନାଁକୁ କେହି ଭୁଲି ନାହାନ୍ତି। ଏଇ ଯେଉଁ ବିଜୁ ପଟ୍ଟନାୟକ, ତାଙ୍କୁ ପ୍ରବାଦ ପୁରୁଷ ମଧ୍ୟ କୁହାଯାଏ। ଯଦି ଆମେ ଦେଖିବା, ଆମର ଭାରତର ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ପଣ୍ଡିତ ଜବାହରଲାଲ ନେହେରୁଙ୍କ ସହିତ ସେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ଆଖ୍ୟାୟିକାରେ ତାକୁ ସମ୍ମାନିତ କରିଛନ୍ତି। ଏଇ ଯେଉଁ ବିଜୁ ପଟ୍ଟନାୟକ, ତାଙ୍କରି ଯଦି ଜୀବନୀ ଯଦି ଦେଖିବା, ସେ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକର ତୁଳସୀପୁର ସ୍ଥିତ ଆନନ୍ଦ ଭବନରେ ତାଙ୍କର ଜନ୍ମ ହୋଇଥିଲା। 1926 ମସିହାରେ ସେ କଟକର ସ୍ୱରାଜ ଆଶ୍ରମଠାରେ ମହାତ୍ମା ଗାନ୍ଧୀଙ୍କୁ ଦେଖି, ସେ ମହାତ୍ମା ଗାନ୍ଧୀଙ୍କୁ ଦେଖିବାକୁ ଏଇ ଯେଉଁ କିଶୋର ବିଜୁ ଯେତେବେଳେ ଯାଇଥିଲେ, ସେହି ସମୟରେ ତାଙ୍କୁ ଲାଠି ପ୍ରହାର ହୋଇଥିଲା। ତାଙ୍କରି ଜୀବନର ଯଦି ଦେଖିବା, 1932 ମସିହାରେ ସେ ରେଭେନ୍ସା କଲେଜରେ ସେ ISC ପଢ଼ୁଥିବା ବେଳେ ସେ କଟକରୁ ପେଶୱାର ପ୍ରାୟ 4400 କିଲୋମିଟର ଦୁଃସାହସିକ ସାଇକେଲ ଯାତ୍ରା କରିଥିଲେ। ତାପରେ ବିଜୁବାବୁ 1934 ମସିହାରେ BSc ପଢ଼ା ଛାଡ଼ି ପାଇଲଟ ଟ୍ରେନିଂରେ ସେ ଯୋଗଦାନ କରିଥିଲେ। ତାପରେ ବିଜୁବାବୁ 1936 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ରେ ପାଇଲଟ ରୂପେ ସେ ଯୋଗଦାନ କରିଥିଲେ।
ତାପରେ ବିଜୁବାବୁଙ୍କର ଜୀବନୀରେ ଯଦି ଦେଖିବା, 1938 ମସିହାରେ ସେ ଜ୍ଞାନଦେବୀଙ୍କୁ ବିବାହ କରିଥିଲେ। ତାପରେ 1943 ମସିହାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଇବା ଦୋଷରେ ତାଙ୍କୁ ଦିଲ୍ଲୀରେ ଗିରଫ କରାଯାଇଥିଲା। ତାପରେ 1945 ମସିହାରେ ସ୍ୱଦେଶୀ ଆନ୍ଦୋଳନରେ ଯୋଗ ଦେଇ ଗିରଫ ହେବା ଏବଂ ପାରୋଲରେ ସେ କାରାମୁକ୍ତ ହେବା। 1946 ମସିହାରେ ସେ ଓଡ଼ିଶା ବ୍ୟବସ୍ଥାପକ ସଭାର ସେ ସଭ୍ୟ ନିର୍ବାଚିତ ହୋଇଥିଲେ। ତାପରେ 1947 ମସିହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଶାହରିୟର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଡଚ୍ମାନଙ୍କ କବଳରୁ ଡାକୋଟ ବିମାନ ଯୋଗେ ତାକୁ ଉଠାଇ ଆଣି ସେ ଦିଲ୍ଲୀରେ ପହଞ୍ଚାଇଥିଲେ। ତାପରେ 1951 ମସିହାରେ ଜାତିସଂଘର ୟୁନେସ୍କୋ ଜରିଆରେ କଳିଙ୍ଗ ପୁରସ୍କାରର ପ୍ରଚଳନର ଶୁଭାରମ୍ଭ କରିଥିଲେ। ତାପରେ 1952 ମସିହାରେ ଗଞ୍ଜାମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତାପରେ 1961 ମସିହାରେ ଚୌଦ୍ୱାର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ଜୁନ୍ 23ରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। 1963 ମସିହା ଅକ୍ଟୋବର ମାସ 2 ତାରିଖ ଦିନ କାମରାଜ ଯୋଜନା ଅନୁସାରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାପରେ ସେ ଯଦି ଦେଖିବା ତାଙ୍କର ଜୀବନ, 1971 ମସିହାରେ ସେ ଉତ୍କଳ କଂଗ୍ରେସ ପ୍ରାର୍ଥୀ ଭାବେ ଏକକାଳୀନ ଚାରୋଟି ବିଧାନସଭା ଆସନରୁ ପରାଜିତ ହେଲେ ମଧ୍ୟ ଉପନିର୍ବାଚନରେ ରାଜନଗର ଆସନରୁ ସେ ବିଜୟୀ ହୋଇଥିଲେ। 1973 ମସିହାରେ ଇଣ୍ଡୋନେସିଆ ପକ୍ଷରୁ ଭୂମିପୁତ୍ର ଉପାଧିରେ ଭୂଷିତ ହୋଇଥିଲେ। 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ବେଳେ ଜୁନ୍ 26 ତାରିଖ ଦିନ ଦିଲ୍ଲୀଠାରେ ମିଶାରେ ସେ ଗିରଫ ହୋଇଥିଲେ। ତାପରେ 1979 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲୋକଦଳ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ମୋରାରଜୀ ଦେଶାଇଙ୍କର ମନ୍ତ୍ରିମଣ୍ଡଳରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ତାପରେ 1979 ମସିହାରେ ଚରଣ ସିଂଙ୍କର ମନ୍ତ୍ରିମଣ୍ଡଳରେ ଖଣି, ଇସ୍ପାତ ଏବଂ କୋଇଲା ବିଭାଗର ଦାୟିତ୍ୱ ସେ ସମ୍ଭାଳିଥିଲେ। ତାପରେ 1980 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ। 1985 ମସିହାରେ, 1985 ମସିହାରେ ଜନତା ଦଳ ପ୍ରାର୍ଥୀ ରୂପେ ଭୁବନେଶ୍ୱର ବିଧାନସଭା ଆସନ ଓ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ନିର୍ବାଚିତ ହୋଇ ଲୋକସଭା ଆସନରୁ ଇସ୍ତଫା ଦେଇ ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ହେଲେ। ତାପରେ 1990 ମସିହାରେ ଭୁବନେଶ୍ୱର ବିଧାନସଭା ଆସନରୁ ଜନତା ଦଳ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ମାର୍ଚ୍ଚ 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ। 1995 ମସିହାରେ ଜନତା ଦଳ ପ୍ରାର୍ଥୀ ଭାବେ ଭୁବନେଶ୍ୱର ବିଧାନସଭା ଆସନରୁ ନିର୍ବାଚିତ ଏବଂ ବିଧାନସଭାର ଯେଉଁ ବିରୋଧୀ ଦଳର ନେତା ଭାବେ ଦାୟିତ୍ୱ ଗ୍ରହଣ। 1996 ମସିହାରେ ଜନତା ଦଳ ପ୍ରାର୍ଥୀ ଭାବେ ଗଞ୍ଜାମ ଜିଲ୍ଲାର ଆସ୍କା ଏବଂ କଟକ ଲୋକସଭା ଆସନରୁ ବିଜୟ। 1997 ମସିହା ଏପ୍ରିଲ 17 ତାରିଖ ସକାଳ 7ଟା 45 ମିନିଟରେ ଶେଷ ନିଶ୍ୱାସ ତ୍ୟାଗ। ତାପରେ ବିଜୁ ପଟ୍ଟନାୟକ ଏଭଳି ଜଣେ ବ୍ୟକ୍ତି ଥିଲେ, ତାଙ୍କର ଯେଉଁ ଅନ୍ତିମ ସମୟରେ ତାଙ୍କର ଅନ୍ତିମ ଶୋଭାଯାତ୍ରାରେ ମାନେ ଭାରତର ଅଧିକାଂଶ ପ୍ରଧାନମନ୍ତ୍ରୀ ସେମାନେ ଆସି ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ସହିତ ମାନେ ଜନସମୁଦ୍ର, ସମବେତ ଜନସମୁଦ୍ର, ଏଭଳି ଜନସମୁଦ୍ର ହେଇଥିଲା ଯେ ଏଭଳି ଭାବରେ ସେ ତାଙ୍କ ପ୍ରତି ଲୋକମାନେ ଭଲ ପାଇନଥିଲେ। ଏଭଳି ଜଣେ ମହାପୁରୁଷ ଯେଉଁ ବିଜୁ ବାବୁ ଅମର ରହେ ଧ୍ୱନି ଗୁଞ୍ଜରିତ ହୋଇନଥାନ୍ତା। ତେଣୁ ତାଙ୍କରି ଯେଉଁ ଜନ୍ମ ଦିବସକୁ ସେ ଯେଉଁ ପଞ୍ଚାୟତ ପ୍ରତି, ତାଙ୍କର ପଞ୍ଚାୟତ ରାଜ ପ୍ରତି ସେ ଅଧିକ ଅଗ୍ରାଧିକାର, ମାନେ ଓଡ଼ିଶାକୁ ଅଗ୍ରଗତି କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ତେଣୁ ତାଙ୍କର ଯେଉଁ ଜନ୍ମ ଦିବସକୁ ଯେଉଁ ଆମର ମାର୍ଚ୍ଚ ମାସ 5 ତାରିଖକୁ ତାଙ୍କର ବିଜୁ ବାବୁଙ୍କର ଜନ୍ମ ଦିବସ ସହିତ ପଞ୍ଚାୟତିରାଜ ଦିବସକୁ ପୂର୍ବ ଭଳି ପାଳନ କରାଯାଉ ବୋଲି ଅନେକ ମଧ୍ୟ ଦାବି କରିଛନ୍ତି।